ଗାଙ୍ଗପୁର ଷ୍ଟେଟକୁ ନେଇ ପାଞ୍ଚଟି ଭାଷାରେ ନିର୍ମିତ ହେବ ଚଳଚ୍ଚିତ୍ର। ସୁନ୍ଦରଗଡ଼ ସ୍ୱାରୀଗଡ଼ ନାମରେ ପରିଚିତ ଥିଲା, ପରେ ଗାଙ୍ଗପୁର ଷ୍ଟେଟ୍ ନାମରେ ରହି ଆଜି ସୁନ୍ଦରଗଡ଼ ହୋଇଛି। ଏହି ଅଞ୍ଚଳକୁ ପୂର୍ବରୁ ଆଦିବାସୀମାନେ ଶାସନ କରୁଥିଲେ। ଏହି ଚଳଚ୍ଚିତ୍ରରେ ବ୍ରିଟିଶ ବେଳର କାହାଣୀ ସହିତ ଆଦିବାସୀ ମେଳିର କାହାଣୀ ରହିଛି। ପ୍ରାୟ 13 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ଚଳଚ୍ଚିତ୍ରଟି ଆଗାମୀ ପିଢ଼ି ପାଇଁ ବହୁ ଉପଯୋଗୀ ହେବ ବୋଲି କୁହାଯାଉଛି।
ଗାଙ୍ଗପୁର ଷ୍ଟେଟକୁ ନେଇ ପାଞ୍ଚଟି ଭାଷାରେ ନିର୍ମିତ ହେବ ଚଳଚ୍ଚିତ୍ର। ହିନ୍ଦୀରେ ଏକଥା ରାଜା, ସମ୍ବଲପୁରୀରେ ଜଣେ ରାଜା ଥିଲା। ଏକଦା ସୁନ୍ଦରଗଡ଼ ସୁଆରୀଗଡ଼ ନାମରେ ପରିଚିତ ଥିଲା। ପରେ ଗାଙ୍ଗପୁର ଷ୍ଟେଟ୍ ନାମରେ ରହି ଆଜି ସୁନ୍ଦରଗଡ଼ ହୋଇଯାଇଛି। ତେବେ ପୂର୍ବରୁ ଆଦିବାସୀମାନେ ଶାସନ କରୁଥିଲେ ସେହି ଅଞ୍ଚଳକୁ, କିନ୍ତୁ ଆଦିବାସୀମାନଙ୍କ ମଧ୍ୟରେ ଏକତା ଅଭାବରୁ ଅଞ୍ଚଳରେ ଘୋର ଅରାଜକତା ଦେଖାଦେଇଥିଲା। ସବୁ ଥାଇ ବି ଅଭାବ ଅନଟନ ଲାଗି ରହୁଥିଲା। ଛନ୍ଦ କପଟ ଯୋଗୁଁ ନିଜ ନିଜ ଭିତରେ ହଣାକଟା ହୋଇଯାଉଥିଲା ଓ ଆଦିବାସୀଙ୍କ ମଧ୍ୟରେ ଦଳ ଗଠନ ହୋଇଥିଲା। ସେଥିପାଇଁ କିଛି ଦଳ ବାହାରୁ ରାଜା ଆଣି ଶାସନ କରିବା ପାଇଁ ଚିନ୍ତା କଲେ। ଏହାକୁ କିନ୍ତୁ ଜନବିରୋଧ କରି ବାହାରୁ ରାଜା ଆସିଲେ ତାଙ୍କୁ ହତ୍ୟା ପାଇଁ ମସୁଧା କରାଗଲା। ପରେ ଛକାପଞ୍ଝା ଭିତରେ ଉଜ୍ଜୟନର ପରମାର ଅଞ୍ଚଳରୁ ଜଣେ ରାଜାଙ୍କୁ ଅଣାଯାଇ ଲୁକାୟିତ ଭାବେ ମସାବିରା ଅଞ୍ଚଳରେ ରାଜତିଳକ କରାଯାଇଥିଲା। ପରେ ତାଙ୍କୁ ରାଜା ବୋଲି ସମ୍ବୋଧନ କରିଥିଲେ ସମସ୍ତେ। ଏବେ ବଂଶଧରର ଶେଷତମ ରାଜା ଅର୍ଥାତ୍ 23ତମ ରାଜା ସମରେନ୍ଦ୍ର ଶେଖର ଦେଓ ଅଛନ୍ତି। ତେବେ ଚଳଚ୍ଚିତ୍ରରେ ଉଦିତ ପ୍ରତାପ ଶେଖର ଦେଓ, ରଘୁନାଥ ଶେଖର ଦେଓ, ରିଞ୍ଜଟ ରାଣୀ ଓ ବ୍ରିଟିଶ ବେଳର କାହାଣୀ ସହିତ ଆଦିବାସୀ ମେଳିର କାହାଣୀ ରହୁଛି। ଏହା ଗଡ଼ଜାତ ଅଞ୍ଚଳ ସକାଶେ ବହୁ ଉପଯୋଗୀ ହୋଇପାରିବ। ଏହି ଚଳଚ୍ଚିତ୍ରର କାହାଣୀ ସତ୍ୟବ୍ରତ ଜେନା, ଦୁର୍ଗାମାଧବ ପଣ୍ଡା ଓ ମନୋରଞ୍ଜନ ସୁନାନୀ ରଚନା କରିଥିଲେ। ସଂଳାପ ବିଜୟ ମଲ୍ଲ ଲେଖୁଥିବା ବେଳେ ଏହାକୁ ନିର୍ଦ୍ଦେଶନା ଦେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ନିର୍ଦ୍ଦେଶକ ତଥା ପୂର୍ବରୁ ବହୁ ହିଟ୍ ଫିଲ୍ମ ଦେଇଥିବା ଏସ୍ ଦିଲୀପ ପଣ୍ଡା। ତେବେ ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଦେଉଥିବା ବେଳେ ଗୀତ ରଚନା କରୁଛନ୍ତି ଦୁର୍ଗାମାଧବ ପଣ୍ଡା, ଗଣେଶ ମହାପାତ୍ର, ନିର୍ମଳ ନାୟକ, ବିଜୟ ମଲ୍ଲ। ଗୀତଗୁଡ଼ିକୁ ସ୍ୱର ଦେବେ ହିନ୍ଦୀ କଣ୍ଠଶିଳ୍ପୀ ସାନ୍, ଶ୍ରେୟା ଘୋଷାଲ। ଓଡ଼ିଆ କଣ୍ଠଶିଳ୍ପୀ କିଏ ଗାଇବେ ଏଯାଏଁ ଠିକ୍ ହୋଇନାହିଁ। ତେବେ କ୍ୟାମେରା ଦାୟିତ୍ୱରେ ଅଛନ୍ତି ହିନ୍ଦୀ ଫିଲ୍ମ ଜଗତର ବଣ୍ଡା କ୍ୟାମେରାମ୍ୟାନ୍ ପ୍ରସାଦ ଜୀ, ଯିଏକି ହାଇଦ୍ରାବାଦର। ମୁଖ୍ୟ ନିର୍ଦ୍ଦେଶନା ପ୍ରେମ ମାଷ୍ଟର, ଫାଇଟ୍ ମାଷ୍ଟର ଭାବେ ଦିଲ୍ଲୀର ନନଗୟଲା। ଏହି ଫିଲ୍ମଟି ହିନ୍ଦୀ ବ୍ୟତୀତ ସମ୍ବଲପୁରୀ, ଓଡ଼ିଆ, ବଙ୍ଗାଳୀ, ମାଦ୍ରା ଭାଷାରେ ନିର୍ମାଣ କରାଯାଉଛି ବୋଲି ପ୍ରଯୋଜକ ସତ୍ୟବ୍ରତ ଜେନା ଓ ମନୋରଞ୍ଜନ ସୁନାନୀ କହିଛନ୍ତି। ଏନ୍ଆର୍ ଫିଲ୍ମସ୍ ବ୍ୟାନରରେ ନିର୍ମିତ ହେବାକୁ ଥିବା ଏହି ଚଳଚ୍ଚିତ୍ରଟି ରାମଜୀ ଫିଲ୍ମସ୍ ହାଇଦ୍ରାବାଦ, ଗୋୟାଲର, ରାଜସ୍ଥାନର ଜୟପୁର, ହେମଗିରି, ମସାବିରା, ବେଲସରା, ସର୍ଗିପାଲି, ଗାଙ୍ଗପୁର ବଡ଼ ଓ ବିଦେଶ ଲଣ୍ଡନରେ ସୁଟିଂ ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ କୁହାଯାଇଛି। ପ୍ରାୟ 13 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ଚଳଚ୍ଚିତ୍ରଟି ଛାତ୍ରାଞ୍ଚନ ପାଇଁ ଆଗାମୀ ପିଢ଼ି ପାଇଁ ବହୁ ଉପଯୋଗୀ ହେବ ବୋଲି କୁହାଯାଉଛି।
ମୁଁ ସତ୍ୟବ୍ରତ ଜେନା, ଏନ୍ଆର୍ ଫିଲ୍ମସର ମ୍ୟାନେଜିଂ ଡାଇରେକ୍ଟର। ଆଉ ମୁଁ ରାଜା ଥିଲେର, ଜଣେ ରାଜା ଥିଲେର ପ୍ରଡ୍ୟୁସର। ମୋ ସହିତ ମନୋରଞ୍ଜନ ସୁନାନୀ ବି ୟାର ପ୍ରଡ୍ୟୁସର ଅଛନ୍ତି। ଆମେ ସୁନ୍ଦରଗଡ଼ ଯେଉଁ ରାଜବଂଶର ଷ୍ଟାର୍ଟ ହେଲା, ସେଇ ଉପରେ ଆମେ ଗୋଟେ ଫିଲ୍ମ କରୁଛୁ। ପ୍ରଥମେ ଆକ୍ଚୁଆଲି ସୁନ୍ଦରଗଡ଼ ସୁଆରୀଗଡ଼ ନାମରେ ପରିଚିତ ଥିଲା। ସେଠି ଆଦିବାସୀମାନେ ଶାସନ କରୁଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଦିବାସୀମାନଙ୍କ ଭିତରେ ମେଳି ଗୋଷ୍ଠୀ ଆରମ୍ଭ ହେଇଥିଲା ଏବଂ ସେଇଥିପାଇଁ ସେମାନେ ତାଙ୍କର ଶାସନଟାକୁ ଭଲରେ ଚଳେଇ ପାରୁନଥିଲେ। ତ ସେମାନେ ଚାହିଁଲେ ଯେ ଆମେ ବାହାର ଜାଗାରୁ ଗୋଟେ ରାଜାଙ୍କୁ ଆଣିବା ଏବଂ ଆମର ସେ ଶାସନ କରିବେ। ଏହାକୁ ସେଇ ଆଦିବାସୀମାନଙ୍କ ଭିତରେ କିଛି ଜଣ ବିରୋଧ କଲେ। ତଥାପି ସେମାନଙ୍କ ଭିତରୁ କିଛି ଜଣ ଦଳପତି ହେଇକରି ବାହାର ଗ୍ୱାଲିୟରରୁ ଜଣେ ରାଜାଙ୍କୁ ଆଣିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ରାଜା ଶାସନ ହେଲେ। ମସାବିରାରେ ରାଜତିଲକ ହେଇଥିଲା। ଆମେ ଏଇ କାହାଣୀକୁ ନେଇକରି ହିନ୍ଦୀରେ ଏକ ଥା ରାଜା, ସମ୍ବଲପୁରରେ ଗୋଟେ ରାଜା ଥିଲେ, ଆଉ ଓଡ଼ିଆରେ ଜଣେ ରାଜା ଥିଲେ, ଏମିତି ପାଞ୍ଚଟି ଭାଷାରେ ଆମେ 13 କୋଟି ଟଙ୍କା ଖର୍ଚ୍ଚ କରିକିରି ଗୋଟେ ଫିଲ୍ମ ତିଆରି କରୁଛୁ। ପାଞ୍ଚଟି ଭାଷାରେ ଏଇ ଫିଲ୍ମଟି ରିଲିଜ ହେବ। ମନୋରଞ୍ଜନ ସୁନାନୀ ବି ୟାର ପ୍ରଡ୍ୟୁସର ଭାର ନେଇଛନ୍ତି ଏବଂ ଦିଲୀପ ପଣ୍ଡା ନିର୍ଦ୍ଦେଶନା ଦେଉଛନ୍ତି ଏଇ ଚଳଚ୍ଚିତ୍ରର। ଏବଂ ଗୋଟେ ବିଗ୍ ବଜେଟର ଯେହେତୁ ଗୋଟେ ଭଲ ଫିଲ୍ମଟି କରିବା ପାଇଁ ଯାଉଛୁ, ଆଗାମୀ ଦିନରେ ଏହା ନିହାତି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ ହେବ, ପସନ୍ଦ ଯୋଗ୍ୟ ହେବ।
ଏବଂ ଆମେ ଯେଉଁ ଯେଉଁ କାହାଣୀକୁ ନେଇକରି ଯେତେ ସୁନ୍ଦର ଭାବରେ ତିଆରି କରୁଛୁ, ଆଗାମୀ ପିଢ଼ି ପାଇଁ ଓ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ କରି ଉପଯୋଗୀ ହେଇପାରିବ ବୋଲି ଭାବୁଛୁ।
ବହୁତ ଖୁସି ଲାଗିଲା। ଆଉ ଏତେ ବର୍ଷ ପରେ ଗୋଟେ ଭଲ ଚିନ୍ତାଧାରା ଆଉ ସତ୍ୟ ବାବୁ, ମନୋରଞ୍ଜନ ବାବୁ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ ଗୋଟେ ମାଇଲ ଷ୍ଟୋନ୍ ହେବାକୁ ଯାଉଛି। ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ କଥା, ଗୋଟେ ଚ୍ୟାଲେଞ୍ଜିଂ ପିକ୍ଚର। ଯେମିତି ବାହୁବଳୀ ତିଆରି କରାହେଇଥିଲା ତେଲୁଗୁ, ତାମିଲ 5ଟା ଲାଙ୍ଗୁଏଜରେ କି 10ଟା ଲାଙ୍ଗୁଏଜରେ ତିଆରି କରାହେଇଥିଲା, ଆମେ ବି ସେଇ ଓଡ଼ିଆରେ, ଓଡ଼ିଶାରେ ଥିବା ରାଜା, ହଁ, ଓଡ଼ିଶାରେ ଯୋଉ ରାଜା ରାଜୁଡ଼ା ମାନେ ଅଛନ୍ତି, ବହୁତ ରାଜା ରାଜୁଡ଼ା ଅଛନ୍ତି ଯୋଉମାନଙ୍କର ଷ୍ଟୋରି ଲୋକମାନେ ଜାଣିନାହାନ୍ତି, ଆଉ ସେଇଟା ଅଛପା ହେଇକି ରହିଯାଏ, ହିଷ୍ଟ୍ରି ହେଇକି ରହିଯାଇଛି।
5ଟା ଲାଙ୍ଗୁଏଜ ଏଇଟା ବି ହଉଛି,
ଆଉ ସେଇ ରାଜା ରାଜୁଡ଼ା ମାନଙ୍କ ଉପରେ ଚଳଚ୍ଚିତ୍ର ତିଆରି କରୁଛନ୍ତି ମନୋରଞ୍ଜନ ବାବୁ ଆଉ ସତ୍ୟ ବାବୁ। ଏଇଟା ହଉଛି ଗୋଟେ ବହୁତ କଂଗ୍ରାଚୁଲେସନ ଦୁଇ ଜଣ ପ୍ରଯୋଜକଙ୍କୁ। ଆଉ ଗୋଟେ ବ୍ୟୟବହୁଳ ଛବି ତିଆରି କରିବାକୁ ଯାଉଛନ୍ତି, ଓଡ଼ିଶାର ଗୋଟେ ହିଷ୍ଟ୍ରି ହେବାକୁ ଯାଉଛି। ଆଉ ବହୁତ କମ ପ୍ରଯୋଜକ ଏଇ ଚିନ୍ତାଧାରା କରିଥାନ୍ତି କିଛି ଗୋଟେ ହିଷ୍ଟ୍ରିକାଲ ଫିଲ୍ମ କରିବା ପାଇଁ। ତେଣୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦଉଛି ଯେ ଏ ପିକ୍ଚର 5ଟା ଲାଙ୍ଗୁଏଜରେ ଯୋଉ କରିବାର ପ୍ରୟାସ କରିଛନ୍ତି, ବହୁତ ବଡ଼ ପ୍ରୟାସ। ଆଉ ଜଗନ୍ନାଥ ଆମକୁ ସହାୟ ହୁଅନ୍ତୁ, ଆମ ଟିମ୍କୁ ସହାୟ ହୁଅନ୍ତୁ, ଆମେ ଗୋଟେ ଭଲ ପିକ୍ଚର ଦେଇ 5ଟା ଯେମିତି ଓଡ଼ିଆ, ଛତିଶଗଡ଼, ବେଙ୍ଗଲୀ, ଭୋଜପୁରୀ, ଏମିତି ହିନ୍ଦୀ, ଆମେ ଏମିତି 5ଟା ଲାଙ୍ଗୁଏଜ ପ୍ରଥମ ଷ୍ଟେପରେ କରିବାକୁ ଯାଉଛୁ।
ହିନ୍ଦୀ।
ତେଣୁ ଆପଣମାନଙ୍କର ଭଲ ପାଇବା ଆମ ଉପରେ, ଆମ ଟିମ୍ ଉପରେ ଥାଉ, ଆଉ ଆପଣମାନଙ୍କର ଭରସା ଆଉ ବିଶ୍ୱାସ ରହୁ, ଆମେ ଭଲ ପିକ୍ଚର ଆପଣଙ୍କୁ ଭେଟି ଦଉ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।